ଆପଣ ଜାଣିଥିବେ, ଶିକ୍ଷା ହେଉଛି ସମସ୍ତଙ୍କର ଅଧିକାର। ଶିକ୍ଷାରେ କୌଣସି ପାତର ଅନ୍ତର କରାଯିବା ନଯିବା କଥା। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ବିଜେପି ସରକାର ଯେବେଠାରୁ ଶାସନରେ ବସିଛନ୍ତି 2021 ମସିହାରୁ, ସେମାନେ ଛାତ୍ରମାନଙ୍କର ଯେଉଁ ଛାତ୍ରବୃତ୍ତି ମିଳୁଛି, ପ୍ରାକ ମେଟ୍ରିକ ଛାତ୍ରବୃତ୍ତି, ସେଥିରେ ପରିବର୍ତ୍ତନ କରିଥିଲେ। ଆପଣ ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ରାଜ୍ୟରେ 5,50,000ରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ କି ST, SC, OBC କ୍ୟାଟେଗୋରୀର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଏବଂ ସେମାନଙ୍କର ଶିକ୍ଷାର ସହଜ ପାଇଁ ସରକାରଙ୍କ ତରଫରୁ ପ୍ରାକ ମେଟ୍ରିକ ଛାତ୍ରବୃତ୍ତି ଗୋଟେ ବ୍ୟବସ୍ଥା ରହିଛି। କିନ୍ତୁ ସରକାର 5 ମାସ ହେଲାଣି ଏ ଛାତ୍ରବୃତ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ଯାହାଫଳରେ ପିଲାମାନଙ୍କର ଖାଇବା, ରହିବା, ସେମାନଙ୍କର ଟିଫିନ୍, ସେମାନଙ୍କର କ୍ଲାସେସ୍, ସେମାନଙ୍କର ସାବୁନ ତେଲ ପର୍ଯ୍ୟନ୍ତ ଯାହା ସେମାନଙ୍କୁ ବ୍ୟବସ୍ଥା ମିଳିବା କଥା, ତାହା ସେମାନେ ସଠିକ୍ ଭାବରେ ସୁବିଧାରେ ଏବଂ ଯାହା ସେମାନଙ୍କର ଅଧିକାର ଅଛି ସେମାନେ ହରାଉଛନ୍ତି। ସରକାର ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ କ୍ଷୁର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ରାଷ୍ଟ୍ରପତି ଜଣେ ଆଦିବାସୀ ହେବା ସତ୍ତ୍ୱେ ମଧ୍ୟ ଆଦିବାସୀ ପିଲାମାନଙ୍କର ଶିକ୍ଷାର ଅଗ୍ରଗତି ପାଇଁ ସରକାର ଚିନ୍ତା କରୁନାହାନ୍ତି, ଯାହା ପ୍ରମାଣିତ କରୁଛି ଏ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ ସରକାର। ଏ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମାନେ ସମ୍ପୂର୍ଣ୍ଣ ଭାବେ ଆଦିବାସୀମାନଙ୍କର ବିରୋଧରେ କାମ କରୁଛନ୍ତି, ଆଦିବାସୀ ଛାତ୍ରଛାତ୍ରୀଙ୍କର ବିରୋଧରେ କାମ କରୁଛନ୍ତି। ଯଦି ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଯଦି ନ ମିଳେ, ସେମାନଙ୍କୁ ଯଦି ସେମାନଙ୍କର ଅଧିକାର ଯଦି ନ ମିଳେ, ତାହେଲେ ସେମାନେ ପଢ଼ିବେ କେମିତି? ସେମାନେ ସ୍କୁଲରେ ରହିବେ କେମିତି? ପ୍ରାକ ମେଟ୍ରିକ ଛାତ୍ରବୃତ୍ତି ଯାହା ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିଲା ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ 1050 ଏବଂ ଝିଅ ପିଲାଙ୍କ ପାଇଁ 1100 ଟଙ୍କା। କିନ୍ତୁ 5 ମାସ ହେଲା ବନ୍ଦ ହେଇଯିବା କାରଣରୁ ଯେଉଁ ଶିକ୍ଷକମାନେ ଦାୟିତ୍ୱରେ ଅଛନ୍ତି, ମେସ୍ ଦାୟିତ୍ୱରେ ଯେଉଁ ଶିକ୍ଷକମାନେ ଦାୟିତ୍ୱ ତୁଲାଉଛନ୍ତି, ସେମାନେ ବାକି ଉଧାର ହେଇ ପିଲାମାନଙ୍କର ପ୍ରତ୍ୟେକ ଅସୁବିଧାକୁ ସୁବିଧା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଏତେ ସଂଖ୍ୟାରେ 5,50,000ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ବ୍ୟବସ୍ଥାକୁ କେମିତି ଭାବରେ ସୁଧାରା ଯାଇପାରିବ? କ'ଣ ବାକିରେ କ'ଣ ଏଗୁଡ଼ା ସମ୍ଭବ? ତେଣୁ ଆଜି ଆମେ ପୁନର୍ବାର ସରକାରଙ୍କୁ ଗୁହାରି କରୁଛୁ, ୟା ଉପରେ ଯେତେ ଶୀଘ୍ର ସମ୍ଭବ ପଦକ୍ଷେପ ନିଅନ୍ତୁ, ନହେଲେ ଆସନ୍ତା ଦିନରେ ବିଧାନସଭାରେ ମଧ୍ୟ ପ୍ରସ୍ତାବ ଉଠାଇଯିବା ସହିତ ବିଧାନସଭା ଭିତରେ ମଧ୍ୟ ଆନ୍ଦୋଳନ କରାଯିବ, ବାହାରେ ମଧ୍ୟ ଆନ୍ଦୋଳନ କରାଯିବ। ଆଉ ଆପଣମାନେ ଜାଣନ୍ତି, ଯଦି ଆମେ ଗୋଟିଏ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା କଥା କହୁ, 287ଟି ସ୍କୁଲ ଛାତ୍ରାବାସରେ 28,000ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ସେଇଭଳି କୋରାପୁଟ ମଧ୍ୟ ରହିଛି, ମାଲକାନଗିରି ରହିଛି, ନବରଙ୍ଗପୁର ରହିଛି। ରାଜ୍ୟରେ 10ରୁ ଅଧିକ ଆଦିବାସୀ ବହୁଳ ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ ପିଲାମାନେ ବିଶେଷ କରି ହଷ୍ଟେଲ ସ୍କୁଲରେ ରହି ପାଠ ପଢ଼ିବା ପାଇଁ ସେମାନେ ସୁଯୋଗ ପାଉଛନ୍ତି, ନହେଲେ ଅନ୍ୟ କ୍ଷେତ୍ରରେ ସେମାନେ ସୁଯୋଗ ପାଇପାରୁନାହାନ୍ତି। ଆଉ ଯଦି ବି ହଷ୍ଟେଲ ବିନା ପାଠ ପଢ଼ୁଛନ୍ତି, ସେମାନେ ସକ୍ଷମ ନୁହନ୍ତି କି ସେମାନଙ୍କର ସବୁ ପ୍ରକାର ପାଠପଢ଼ାର ବ୍ୟବସ୍ଥାକୁ ତୁଲାଇବା ପାଇଁ, ଯାହାଫଳରେ ହଷ୍ଟେଲରେ ପାଠ ପଢ଼ୁଛନ୍ତି ଏବଂ ହଷ୍ଟେଲରେ ସେମାନେ ଯଦି ଠିକ୍ ଭାବରେ ସୁବିଧା ନ ମିଳେ, ସେମାନେ ପଢ଼ିବେ ବି କେମିତି? ଯାହାଫଳରେ ଭବିଷ୍ୟତରେ ଏହା ଡ୍ରପ୍ ଆଉଟ୍ର ମଧ୍ୟ ସମସ୍ୟା ସୃଷ୍ଟି କରିବାକୁ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ୟା ଉପରେ ସରକାର ତର୍ଜମା କରି, ବିଭାଗୀୟ ଅଧିକାରୀଙ୍କ ସାଥିରେ ଆଲୋଚନା କରି ତୁରନ୍ତ ଏହାର ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।